53 ନମ୍ବର ଜାତୀୟ ରାଜପଥ ଅବରୋଧ। ବରଗଡ଼ ଜିଲ୍ଲାର ଦେବାହାଲଠାରେ ଆଜି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। କୃଷକ ସଂଗଠନର ଦାବି ହେଉଛି ଯେ କେନ୍ଦ୍ର ସରକାର ଓ ଓଡ଼ିଶା ସରକାର ଯେଉଁ କୃଷି ବିଲ୍ ଆଣିଛନ୍ତି, ତାହା ଚାଷୀ ବିରୋଧୀ ବିଲ୍। ଏହି ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରି ଚାଷୀଙ୍କ ଦାବିକୁ ମାନିନେବା ପାଇଁ ଆଜି ପ୍ରତୀକାତ୍ମକ ଭାବରେ ଗୋଟିଏ ଘଣ୍ଟା ପାଇଁ ଏହି ଜାତୀୟ ପଥ ଅବରୋଧ କରାଯାଇଛି।
ଆଇନରେ ପରିବର୍ତ୍ତନ କରବାର ଲାଗି ମୁଇଁ ସରକାରକେ ଚେତାବନୀ ଦଉଛେ। ଆଉ ଯଦି ଆଗାମୀ ଦିନରେ କିଛି ସଂଶୋଧନ ନା ହେବା, ଆଗାମୀ ଦିନରେ ଆଉ ଆନ୍ଦୋଳନ ହେବା।
ଦେବାଲ ପାଖରେ ଚାଷୀମାନେ ରାସ୍ତା ରୋକ କରିଛନ୍ତି।
ସେଥିଲାଗି
କାହିଁକି ରାସ୍ତା ରୋକ କରିଛନ୍ତି?
আর ଚାଷୀମାନେ ଏକଜୁଟ ହେବା ଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ରାସ୍ତା ରୋକ କରିଛନ୍ତି। ଆସନ୍ତୁ ପଚାରିବା ତାଙ୍କର ଉଦ୍ଦେଶ୍ୟ କଣ, କାହିଁକି ସେମାନେ ରାସ୍ତା ରୋକ
ଆମର ଏଇ ଆନ୍ଦୋଳନକେ ସମର୍ଥନ କରବାର ଲାଗି ବରଗଡ଼ର ଆଇନଜୀବୀ ସାଥୀ ସୀତାରାମ ଆଜ୍ଞାଙ୍କୁ ଅନୁରୋଧ କରି ତାଙ୍କର ବକ୍ତବ୍ୟ
ସାର୍, ଆପଣ ଟିକେ ପରିଚୟ ଦେବେ।
ଲିଙ୍ଗରାଜ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ।
ସାର୍, ଆଜି କାହିଁକି ବନ୍ଦ, ଆପଣ ରାସ୍ତା ରୋକ କାହିଁକି?
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ସାରା ଭାରତରେ ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ତରଫରୁ ଯେନ୍ କେନ୍ଦ୍ର ସରକାରଙ୍କର ତିନିଟା ଚାଷୀ ମାରଣ କୃଷି ଆଇନ ଯେନ୍ଟା ସଂସଦରେ ପାରିତ ହୋଇଯାଇଛେ ଗଲା ସେପ୍ଟେମ୍ବର ମାସ 20 ତାରିଖରେ, ତାର ପ୍ରତିବାଦରେ ଆଜି ସାରା ଭାରତରେ କୃଷକମାନଙ୍କୁ ରାଜରାସ୍ତାକେ ଓହ୍ଲାବାର ଲାଗି ଆହ୍ୱାନ ଦିଆଯାଇଛେ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆଜି ଗୋଟେ ଘଣ୍ଟା ଲାଗି 11 ବଜେରୁ 12 ବଜେ ପ୍ରତୀକାତ୍ମକ ହିସାବରେ ଆମେ ଇ ରାସ୍ତା ରୋକୋ ଆନ୍ଦୋଳନର ଆୟୋଜନ କରିଛୁଁ। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରେ ପାଖାପାଖି 50ଟା ଜାଗାରେ ଇ ପ୍ରକାର ରାସ୍ତା ରୋକୋ ଆଜି ହଉଛେ। କେନ୍ଦ୍ର ସରକାର ଯେନ୍ ତିନିଟା ଆଇନ ପାରିତ କରିଛନ୍, ପହଲା ଜୁନ ମାସରେ ତାକେ ଅର୍ଡିନାନ୍ସ ରୂପରେ ଆଣିଥିଲେ, ଆଉ ଓଡ଼ିଶା ସରକାର ମେ ମାସର 18 ତାରିଖ ଦିନ ମଣ୍ଡି ବ୍ୟବସ୍ଥାକେ କେବଳ ସୀମିତ ନାଇଁ ରଖିକରି ମଣ୍ଡି ବ୍ୟବସ୍ଥାକେ ହୁଗୁଲା କରିଦେବାର ଲାଗି ଯେନ୍ ଅର୍ଡିନାନ୍ସ ମେ ମାସର 18 ତାରିଖ ଜାରି କରି ସାରିଥିଲେ, ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଉଭୟ ଯେନ୍ ତିନିଟା ଆଇନରେ ଗୋଟେ ସର୍ବସମ୍ମତି ହିସାବରେ ସେମାନେ ପାରିତ କରିଦେଇଛନ୍। ସେମାନେ ଯଦିଓ ଏଇଟା କୃଷକମାନଙ୍କର ଲାଗି ଐତିହାସିକ, ବୈପ୍ଳବିକ ଇ ପ୍ରକାର ଅତିରଞ୍ଜିତ ଆଉ ଶବ୍ଦଜାଲ ମାଧ୍ୟମରେ ସେମାନେ ଦାବି କରୁଛନ୍, କିନ୍ତୁ ସାରା ଭାରତର କୃଷକ ସଂଗଠନ ମାନେ ଇ ତିନିଟା ଆଇନକେ ଚାଷୀମାନଙ୍କର ସ୍ୱାର୍ଥର ବିରୋଧରେ ଆଉ କୃଷି କ୍ଷେତ୍ରକେ ସର୍ବନାଶ କରବାର ଲାଗି ଉଦ୍ଦିଷ୍ଟ, ମିନିମମ୍ ସପୋର୍ଟ ପ୍ରାଇସ୍ ଆଉ ମଣ୍ଡି ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରିଦେବା, ଆଗାମୀ ଦିନରେ କମ୍ପାନୀମାନଙ୍କୁ କୃଷି କ୍ଷେତ୍ରର ବଜାର ଆଉ କଣ୍ଟ୍ରାକ୍ଟ ଫାର୍ମିଂ ମାଧ୍ୟମରେ କୃଷି କ୍ଷେତ୍ରର ଉତ୍ପାଦନ ଆଉ ଏସେନ୍ସିଆଲ କମୋଡିଟି ଆକ୍ଟରେ ସଂଶୋଧନ କରି କରି ଯେନ୍ ବଡ଼ ବଡ଼ କମ୍ପାନୀମାନଙ୍କୁ, ଦେଶୀ ବିଦେଶୀ କମ୍ପାନୀମାନଙ୍କୁ ଇ ବଜାର ବ୍ୟବସ୍ଥାରେ ପ୍ରବେଶ ଲାଗି ସରକାର ଅନୁମତି ଦେବାର ଲାଗି ଇ ଯେନ୍ ଚକ୍ରାନ୍ତ ଆରମ୍ଭ କରିଛନ୍, ତାର ବିରୋଧରେ ସାରା ଭାରତର କୃଷକମାନେ ଏକଜୁଟ ହୋଇ ସାରିଛନ୍। ଆଉ ଓଡ଼ିଶାରେ ବି ଇ ଆନ୍ଦୋଳନଟା ବର୍ତ୍ତମାନ ଦୁର୍ବାର ହେବାର ଲାଗି ଯାଉଛେ। ଆଉ ଆମର ଓଡ଼ିଶାରେ ଅଳ୍ପ ଦିନ ପରେ ଆମର ବିଭିନ୍ନ ଜିଲ୍ଲାରେ ମଣ୍ଡି ମାଧ୍ୟମରେ ଧାନ କିଣା ବିକା ହେବା। ଓଡ଼ିଶା ସରକାରଙ୍କର ଲାଗି ସେଟା ଗୋଟେ ପରୀକ୍ଷା ହେ। ଆଉ ଆମେ ମାନେ ତାର ପୂର୍ବରୁ ଓଡ଼ିଶା ସରକାରଙ୍କୁ ଚେତାବନୀ ଦେବାର ଲାଗି ଚାହୁଁଛୁ ଯେ ସେ ଯେନ୍ ଦୁଇଟା ଅର୍ଡିନାନ୍ସ ଜାରି କରିଛନ୍, ସେ ଦୁଇଟା ଅର୍ଡିନାନ୍ସ କେ ରଦ୍ଦ କରୁନ୍, ମିନିମମ୍ ସପୋର୍ଟ ପ୍ରାଇସ୍ କେ ଆଇନଗତ ମାନ୍ୟତା, ଅଧିକାରର ମାନ୍ୟତା ଦଉନ୍, ଆଉ ଓଡ଼ିଶାରେ ଯେନ୍ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ରୁ କମ ଦରରେ କିଣା ବିକା କରିବେ, ତାଙ୍କର ବିରୋଧରେ ଦୃଢ଼ ଦଣ୍ଡର ବ୍ୟବସ୍ଥା କରୁନ୍। ଇ ସବୁ ଦାବିକେ ନେଇକରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଡାକରାରେ ଆଜି ଯେନ୍ ଘଣ୍ଟାକିଆ ପ୍ରତୀକାତ୍ମକ ଆନ୍ଦୋଳନ ଡାକରା ଦିଆଯାଇଛି ବରଗଡ଼ ଜିଲ୍ଲାରେ ଜୟ କିଷାନ ଆନ୍ଦୋଳନ, ଇ ଆନ୍ଦୋଳନର ନେତୃତ୍ୱ ନେଇକରି ଇ ଜାଗାରେ ଉଭୟ ସରକାରଙ୍କୁ ଚେତାବନୀ ଦଉଛେ ଯେ ସେମାନେ କୃଷକମାନଙ୍କର ନ୍ୟାଯ୍ୟ ଦାବିକେ ଗ୍ରହଣ କରୁନ୍, ନହେଲେ ଆଗାମୀ ଦିନରେ ବହୁତ ବ୍ୟାପକ ଆନ୍ଦୋଳନ ଆଉ ଦୁର୍ବାର ଆନ୍ଦୋଳନର ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ।
ଦେଖୁଛନ୍ତି, ବର୍ତ୍ତମାନ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଆଉ ସାର୍, ଆପଣଙ୍କର ପରିଚୟ ଦେବେ?
ମୁଇଁ ହେଉଛି ଅନିରୁଦ୍ଧ ସାହୁ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଗୋଟେ ସଦସ୍ୟ।
ଆଜି ରାସ୍ତା ରୋକ କାହିଁ କରାହେଇଛି ସାର୍?
ଆଜି ରାସ୍ତା ରୋକ ଏଥିଲାଗି କରାହେଇଛି ଯେ ସରକାର ମାନେ ଗୋଟେ କୃଷି ବିଲ୍ ହିସାବେ ତିନିଟା କାନୁନ ଆନିଛନ୍, ଯେନ୍ଟା କି ଚାଷୀର ବିରୋଧୀ ହେ। ସରକାର ଆମକୁ ନାଇଁ ପଚରେଇକିରି, ଚାଷୀମାନଙ୍କୁ ବିନା ସଲାହ କରିକିରି, ତାର ମାନେ କମ୍ପାନୀ ମାନଙ୍କର ମାନେ ପ୍ରରୋଚନାରେ କମ୍ପାନୀ ମାନଙ୍କର ପଇସା ନେଇକିରି ଚାଷୀମାନଙ୍କୁ କେମିତି ଲୁଟ୍ କରାଯିବା, ବଡ଼ ବଡ଼ ପୁଞ୍ଜିପତି ମାନଙ୍କୁ ଆଡାନୀ, ଅମ୍ବାନୀ, ରାମଦେବ ବାବା ବାଗିର ଏନ୍ତା ଲୁଟେରା ମାନଙ୍କୁ କେନ୍ତା ମାନେ ସହଯୋଗ କରବା, ସେଥିର୍ଲାଗି ଏଇଟା ଗୋଟେ ଚକ୍ରାନ୍ତ। ଇଲେକ୍ସନ ବେଲକେ ତାକର ପଇସା ସେମାନେ ବ୍ୟବହାର କରିଛନ୍। ସେ ବ୍ୟବହାର କର ଇୟା ପରିଣାମ ହଉଛେ ଯେ ଆଜି ତାହାକୁ ସହଯୋଗ କରବା ଲାଗି ମାନେ ବାହାରି ଆସିଛନ୍। ଏଇ କାନୁନ ଯଦି ହେବା, ଚାଷୀମାନେ ନିଜର ସର୍ବସ୍ୱାନ୍ତ ହେଇଯିବେ, ନିଜର ଜମିନ ବି ବେଦଖଲ ହେଇଯିବେ ଏବଂ କମ୍ପାନୀ ମାନଙ୍କର ଗୁଲାମ ହେବେ। ଏବଂ କର୍ପୋରେଟ ଫାର୍ମିଂ ଯେତେବେଳେ ହେବା, ଆମର ଚାଷୀ ନିଜର ଜମିରେ ନିଜେ ନିଜେ ଗୋତି ହଲିଆ ଖଟବା। ସେଥିର୍ଲାଗି ବୋଲିକିରି ଆମେ ସମସ୍ତେ ଗୋଟେ ଆହ୍ୱାନ କରୁଛୁ, ଏଇ ଚାଷୀ ଆନ୍ଦୋଳନକେ ସମସ୍ତେ ସମର୍ଥନ କରୁନ୍ ଆଉ ଏଇଟାକେ ଆଗକେ ଆମେ ବଢେଇକିରି ଯେମିତିକି ସରକାର ପ୍ରତି ତିନି ଆଇନ କାନୁନକେ ପ୍ରତ୍ୟାହାର କରବା, ସେଥିର୍ଲାଗି ବୋଲିକିରି ଗୋଟେ ଯେନ୍ତା ମତ ବନବା, ଲୋକଙ୍କର ଗୋଟେ ସହମତି ବନବା, ସେ ଅନୁସାରେ ଆମେ ଲଢ଼େଇ ଆସିଛୁ।
ଯଦି ଦାବି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏହି ବିରୋଧ ତୀବ୍ରତର ହେବ ବୋଲି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଚେତାଇ ଦେଇଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର କୃଷି ବିଲ୍କୁ ବିରୋଧ କରି ରାସ୍ତା ଅବରୋଧ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱର ହାଇଟେକ୍ ଛକରେ ଜାତୀୟ ରାଜପଥ ଅବରୋଧ। କେନ୍ଦ୍ର କୃଷି ବିଲ୍କୁ ବିରୋଧ, ଚାଷୀକୁ ସହାୟତା ରାଶି ପ୍ରଦାନ, ସ୍ୱାମୀନାଥନ ସୁପାରିଶକୁ ତୁରନ୍ତ ଲାଗୁ କରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସଂଶୋଧନକୁ ବିରୋଧ କରି ଆଜି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଚକା ବନ୍ଦ ଡାକରା ଦିଆଯାଇଛି। ସଂଗଠନର ମୁଖ୍ୟ ଅକ୍ଷୟଙ୍କ ସମେତ ଶତାଧିକ କୃଷକଙ୍କୁ ପୋଲିସ ଗିରଫ କରିଛି। Bureau report, Swastik news. ପ୍ରଦାନ ହେଲା କରୋନା ଯୋଦ୍ଧା ସମ୍ମାନ। ଭୁବନେଶ୍ୱରର ପଟିଆରେ ଜଜବା ଅନୁଷ୍ଠାନ ପକ୍ଷରୁ 20 ଜଣଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ସଫଦର ହସିମଙ୍କ ପୌରୋହିତ୍ୟରେ ଏହି ସମ୍ମାନ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଭିନେତା ରାକେଶ ଦେଓ ଯୋଗଦେଇ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରିଥିଲେ। ଆଙ୍କର ଲିଜା, ଅଭିନେତା ବାବୁରାଜ କାର୍ଯ୍ୟକ୍ରମକୁ ସଂଯୋଜନା ଓ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିନେତ୍ରୀ ମାମା ଅର୍ଦ୍ଧେନ୍ଦୁ ଲେଙ୍କା, ପୁଷ୍ପା ପାଣି, ରମାକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସାମ୍ବାଦିକ ଉମାକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସର ଆଗକୁ ଶୀତର ପ୍ରକୋପ ଆରମ୍ଭ ହେଉଥିବାରୁ କରୋନା ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜଜବାର ଅଧ୍ୟକ୍ଷ। ଏଥିସହ ଆଗକୁ ଗରିବ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରିବାର ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Swastik news.